ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ମେ ମାସ 15 ତାରିଖ ଠାରୁ ଚାରି ଗୋଟି ଗ୍ରହଙ୍କର ଯୋଗ ରାଶିଚକ୍ରରେ ସଂଗଠିତ ହେବ। ବିଶେଷ କରି କିଛି ରାଶିକୁ ଅଧିକ ଲାଭ ମିଳିବ। ସେ ରାଶି ଗୁଡ଼ିକ କ'ଣ ରହିବ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ବୃଷ ରାଶିରେ ଚାରି ଗୋଟି ଗ୍ରହଙ୍କର ଯୋଗ ରହିବ, ଅର୍ଥାତ୍ ରବି, ରାହୁ, ଶୁକ୍ର, ବୁଧଙ୍କର ଯୋଗ। ଏମାନେ କିଛି ରାଶିକୁ ଅନେକ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ କିଛି ରାଶିକୁ ଲାଭ ଆଣିଦେବେ। ଲାଭର ଅର୍ଥ ଦର୍ଶକ ବନ୍ଧୁ କହିଲେ ଆପଣ କ'ଣ ବୁଝନ୍ତି? ଲାଭର ଅର୍ଥ ସେଇଆ ନୁହେଁ ଯେ ସବୁବେଳେ ଆମକୁ ଲକ୍ଷାଧିକ ଟଙ୍କା ମିଳିବ କିମ୍ବା କୋଟି କୋଟି ଟଙ୍କା ମିଳିବ କିମ୍ବା ଶହ ଶହ ଆମକୁ ଟଙ୍କା ମିଳିବ। ଲାଭର ଅର୍ଥ ଏହା ଯେ ଆମକୁ ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଆସିବ କିମ୍ବା ଆମେ କୌଣସି ଗୋଟେ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ ସେ କାର୍ଯ୍ୟରୁ ପୂର୍ବରୁ ସଫଳତା ମିଳିପାରୁନଥିଲା, ଏହି ସମୟରେ ହୁଏତ ସେ କାର୍ଯ୍ୟରୁ ସଫଳତା ମିଳିପାରେ। ହୁଏତ ଆପଣ ପାଠ ପଢ଼ାପଢ଼ି କରୁଛନ୍ତି, ପରୀକ୍ଷା ରହିଛି ଆଗକୁ, ଆପଣଙ୍କର ପ୍ରଦର୍ଶନ ଆଗରୁ ଭଲ ନଥିଲା, ଏବେ ହୁଏତ ଆପଣଙ୍କର ପ୍ରଦର୍ଶନ ଟିକେ ଭଲ ହୋଇପାରେ। କିମ୍ବା ପୂର୍ବରୁ ପ୍ରେମ କରୁଥିଲେ, ବାରମ୍ବାର ବିଫଳତା ପ୍ରାପ୍ତି କରୁଥିଲେ, ଏ ସମୟ ହୁଏତ ଆପଣଙ୍କୁ କିଛି ପଜିଟିଭିଟି ସେଥିରେ ଦେଇପାରେ। ଏହା ହେଉଛି ଲାଭ। ଏହି ସମୟରେ ଯେହେତୁ ରାହୁ, ରବି, ବୁଧ, ଶୁକ୍ରଙ୍କର ଯୋଗ ରହିବ ବୃଷ ରାଶିରେ, ରାହୁ ରବି ପ୍ରାୟତଃ ଯେତେବେଳେ ଏକାଠି ହୋଇଯାଆନ୍ତି, ବେଳେବେଳେ ବ୍ୟକ୍ତି ଅଧିକ ଓଭର କନଫିଡେନ୍ସ ହୋଇଯାଏ କିମ୍ବା ତାର ନିଜ ଉପରେ ବେଳେବେଳେ ବିଶ୍ୱାସ ରହେ ନାହିଁ। ରାହୁ ସହିତ ଶୁକ୍ର ଯେତେବେଳେ ଯୋଗ ହୋଇଯାଆନ୍ତି, ବିଳାସପୂର୍ଣ୍ଣ ଜୀବନ ଗୁଡ଼ିକ ଅତିବାହିତ କରିବା ପାଇଁ ସେ ବ୍ୟକ୍ତି ସବୁବେଳେ ଚାହିଁଥାଏ ଏବଂ ଖର୍ଚ୍ଚ ବୃଦ୍ଧି ମଧ୍ୟ ସେ ଦିଗରେ ଅନେକ ଲାଗି ରହିଥାଏ। ଏବଂ ରାହୁଙ୍କ ସହିତ ବୁଧଙ୍କର ଯୋଗ ଫଳରେ ସେ ବ୍ୟକ୍ତି ବହୁତ ଚତୁର ହୋଇଥାଏ ବ୍ୟବସାୟ ବାଣିଜ୍ୟକୁ ନେଇ। ଦର୍ଶକ ବନ୍ଧୁ, ଏ ଯେଉଁ ଗ୍ରହମାନଙ୍କର ଯୋଗ ରହୁଛି, ବିଶେଷ କରି ଏହି ସମୟରେ ରାଜନୀତି କ୍ଷେତ୍ର, ସରକାରୀ କାର୍ଯ୍ୟ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟ, online business, social media, audit, accounting, ମନୋରଞ୍ଜନ ଭିତ୍ତିକ କାର୍ଯ୍ୟ, IT sector related କାର୍ଯ୍ୟ, ମିଡ଼ିଆ ବା ସମ୍ବାଦପତ୍ର ରିଲେଟେଡ଼୍ କାର୍ଯ୍ୟ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟା କ୍ଷେତ୍ରରେ ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ରହିଛି, ସେସବୁ କ୍ଷେତ୍ରରୁ ଆପଣଙ୍କୁ ସଫଳତା ଗୁଡ଼ିକ ରହିବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା, ଏ ଚାରି ଗୋଟି ଗ୍ରହ ଯେହେତୁ ବୃଷ ରାଶିରେ ସଂଗଠିତ ହେଉଛନ୍ତି, ବିଶେଷ କରି 6 ଗୋଟି ରାଶିକୁ ଅନେକ କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ ଏବଂ ଲାଭ ମଧ୍ୟ ଆଣିଦେବେ। ସେ 6 ଗୋଟି ରାଶି ଗୁଡ଼ିକ କ'ଣ ରହିଛି, ଆସନ୍ତୁ ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ଚାରି ଗୋଟି ଗ୍ରହ ବିଶେଷ କରି ଉଚ୍ଚ ଶିକ୍ଷା କ୍ଷେତ୍ରରେ ସଫଳତା ଗୁଡ଼ିକ ପ୍ରାପ୍ତି କରାଇବେ। ଏବଂ ଆପଣ ଏହି ସମୟରେ ଯଦି କୌଣସି ନୂତନ ଗୃହ, ଭୂମି ଇତ୍ୟାଦି ପରଚେଜ କରିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରୁ ମଧ୍ୟ ଆପଣଙ୍କର ଲାଭ କିଛି ହେବାର ଯୋଗ ରହିଛି। ଏବଂ ଏହି ସମୟରେ ଆକସ୍ମିକ ଭାବେ ରୋଜଗାର ଆପଣଙ୍କର ବଢ଼ିବ। ଯେଉଁମାନେ ସେୟାର ମାର୍କେଟିଂ ଇତ୍ୟାଦିରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଭଲ ରହିବ, କିନ୍ତୁ ଏହି ସମୟରେ ମଧ୍ୟ ଆକସ୍ମିକ ଭାବେ କିଛି ବ୍ୟୟ ବୃଦ୍ଧି ସେ ଦିଗରେ ଅଧିକ ହେବାର ସମ୍ଭାବନା ରହିଛି। ଟିକେ ସତର୍କ ହେଇ ସାବଧାନତା ଅବଲମ୍ବନ କରି ଖେଳିବା ଉଚିତ, ଯାହାଫଳରେ ଆପଣଙ୍କର ଆର୍ଥିକ ଉନ୍ନତି ଏସବୁ ଦିଗରେ ଅନେକ ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। ଏବଂ ଆପଣ ଏହି ସମୟରେ ବିଶେଷ କରି ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ଟିକେ ଗୁରୁତ୍ୱ ଦିଅନ୍ତୁ ଏବଂ ନିଜ ବାଣୀକୁ ଆପଣ ବିଶେଷ କରି ନିଜ ବଶରେ ରଖନ୍ତୁ, କାହାକୁ କଟୁ ଭାଷା ଇତ୍ୟାଦି କୁହନ୍ତୁ ନାହିଁ। ଏବେ ଦ୍ୱିତୀୟ ରାଶି। ଦ୍ୱିତୀୟ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକାଦଶ ଭାବରେ ଏଇ ଚାରି ଗୋଟି ଗ୍ରହଙ୍କର ଯୋଗ ରହିବ, ଯାହାଫଳରେ ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ପ୍ରଗତି କରାଇବ। ଆପଣ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରୁ ଆପଣଙ୍କର ପରିଶ୍ରମ ଅନୁଯାୟୀ ଲାଭ ବଢ଼ିବ। ଏବଂ ଏହି ସମୟରେ ବିଶେଷ କରି ସରକାରୀ କ୍ଷେତ୍ର, ବେସରକାରୀ କ୍ଷେତ୍ର ହେଉ ବା ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ମୁଁ ପୂର୍ବରୁ କହିଲି, ସେସବୁ କ୍ଷେତ୍ରରୁ ଆପଣଙ୍କୁ କିଛି ସଫଳତା ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଏବଂ ବିଶେଷ କରି କୌଣସି ନୂତନ କାର୍ଯ୍ୟ ମଧ୍ୟ ଆପଣ ଏହି ସମୟରେ ଆରମ୍ଭ କରିପାରିବେ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟଠାରୁ ଆରମ୍ଭ କରି ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍ ଏସବୁ କ୍ଷେତ୍ରରୁ ଆପଣଙ୍କୁ କିଛି ଲାଭ ମିଳିବାର ଯୋଗ ରହିଛି। ଏବଂ ଏହି ସମୟରେ ପ୍ରାୟତଃ ଆପଣଙ୍କର ବନ୍ଧୁ ଏବଂ ସାଙ୍ଗଙ୍କର ସପୋର୍ଟ ସବୁ ସେସବୁ କାର୍ଯ୍ୟରୁ ପ୍ରାପ୍ତି ହେବାର ଯୋଗ ରହିଛି। ଏବଂ ଆପଣ ଏହି ସମୟରେ କୌଣସି ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରିବେ। ନିଜର ଆର୍ଥିକ ସ୍ଥିତିକୁ ଆପଣ ମଧ୍ୟ ବଦଳାଇ ପାରିବେ ବା ସୁଧାରି ପାରିବେ।
ଏବଂ ଆପଣଙ୍କର ପରିଶ୍ରମର ଫଳ ମଧ୍ୟ ଆର୍ଥିକ ସ୍ଥିତିକୁ ନେଇ ଏବେ କିଛି ନା କିଛି ପ୍ରାପ୍ତି ହେବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିବ, ସେଥିପ୍ରତି ଆପଣ ଟିକେ ସାବଧାନତା ଅବଲମ୍ବନ କରିବେ। ଏବେ ଆସନ୍ତୁ ତୃତୀୟ ରାଶି ଜାଣିବା, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହା ମଧ୍ୟ ସଫଳତାର ସମୟ ରହିବ। ଏ 4 ଗୋଟି ଗ୍ରହ ଯୋଗ ଆପଣଙ୍କୁ ଅନେକ କ୍ଷେତ୍ରରେ ସଫଳତା ଗୁଡ଼ିକ ଆଣିଦେବେ। ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ଶୁଭ ସମୟ ଗୁଡ଼ିକ ରହିବ। କୌଣସି ନୂତନ ବିଦ୍ୟା ଆପଣ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏହା ଲାଭଦାୟକ ହେବ। ଚାକିରି କ୍ଷେତ୍ରରୁ ସଫଳତା ମିଳିବ। ଚାକିରି କ୍ଷେତ୍ରରେ ହୁଏତ ଆପଣଙ୍କର ପ୍ରମୋସନ୍ ହୋଇପାରେ, ଲାଭ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଉପରସ୍ଥ ଅଫିସରଙ୍କ ସହିତ କିଛି ମତଭେଦ ରହିବାର ସମ୍ଭାବନା ରହିଛି, ସେଥିପ୍ରତି ଆପଣଙ୍କୁ ଟିକେ ଦୃଷ୍ଟିପାତ କରିବାକୁ ପଡ଼ିବ। ଏବଂ ଜୁଲାଇ ମାସଠାରୁ ଆହୁରି ଉନ୍ନତି ପ୍ରଗତି ଆପଣଙ୍କ ରାଶିରେ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏହି ସମୟରେ ବିଶେଷ କରି ଗ୍ୟାସ୍, ଏସିଡ଼ିଟି ଏବଂ ଛାତିରେ କିଛି ଜଳାପୋଡ଼ା ବା ପେଟ ଜନିତ ପୀଡ଼ାରେ ଆପଣ ପଡ଼ିପାରନ୍ତି, ସେଥିପ୍ରତି ଆପଣ ଟିକେ ଦୃଷ୍ଟିପାତ କରିବା ଆବଶ୍ୟକ। ଏବେ ଆସନ୍ତୁ ଜାଣିବା ଆଉ ଏକ ରାଶି, ଧନୁ ରାଶି। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଯେଉଁ ଷ୍ଟୁଡେଣ୍ଟମାନେ ରହିଛନ୍ତି ବା ଛାତ୍ରଛାତ୍ରୀମାନେ ରହିଛନ୍ତି, ଯଦି ଆପଣଙ୍କର ପରୀକ୍ଷା ରହିଛି, ପରୀକ୍ଷାରେ ଆପଣଙ୍କୁ ଲାଭ କିଛି ମିଳିବାର ଯୋଗ ରହିଛି ଏବଂ ସରକାରୀ କାର୍ଯ୍ୟ ବା ସରକାରୀ ଚାକିରି କ୍ଷେତ୍ରରୁ କିଛି ସଫଳତା ବା ସରକାରଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ମଧ୍ୟ ଆପଣ ଏହି ସମୟରେ ପାଇପାରନ୍ତି ଏବଂ କୋର୍ଟ ଇତ୍ୟାଦି କେସ୍ରୁ ମଧ୍ୟ କିଛି ଲାଭ ମିଳିବାର ଯୋଗ ରହିଛି। କୌଣସି ନୂତନ କାର୍ଯ୍ୟ ଆପଣ ଏହି ସମୟରେ ଆରମ୍ଭ କରିପାରିବେ, କିନ୍ତୁ କିଛି ଶତ୍ରୁ ନୂତନ କାର୍ଯ୍ୟକୁ ନେଇ ବୃଦ୍ଧି ହୋଇପାରନ୍ତି, ସେସବୁ ଦିଗରେ ଟିକେ ସାବଧାନତା ଅବଲମ୍ବନ କରିବେ ଏବଂ ଏହି ସମୟରେ ନିଜ ଖର୍ଚ୍ଚକୁ ଆପଣ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବେ। କୌଣସି ବ୍ୟକ୍ତିଙ୍କୁ କଟୁ ଭାଷା ଇତ୍ୟାଦି ପ୍ରୟୋଗ କରନ୍ତୁ ନାହିଁ, ସ୍ୱାସ୍ଥ୍ୟର ଟିକେ ଯତ୍ନ ନିଅନ୍ତୁ। ଏଥିସହିତ ଯେଉଁମାନେ ମେଡ଼ିକାଲ ରିଲେଟେଡ଼ କାର୍ଯ୍ୟଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ବହୁତ ଅନୁକୂଳ ସାବ୍ୟସ୍ତ ମଧ୍ୟ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଆଉ ଏକ ରାଶି, ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆକସ୍ମିକ ଭାବେ ସମୟ ସମୟ ରୋଜଗାର ଗୁଡ଼ିକ ଅଧିକ ବଢ଼ିବ। ଆପଣଙ୍କ ପାଖକୁ ବେଟର ଅପରଚ୍ୟୁନିଟି ଗୁଡ଼ିକ ଆସିବ। ତାକୁ ପ୍ରପର ୟୁଟିଲାଇଜ୍ ବା ଯେଉଁ ମାର୍ଗରେ ଯେଉଁ କାର୍ଯ୍ୟ ଗୁଡ଼ିକ କରିବା କଥା, ସେ କାର୍ଯ୍ୟ ଗୁଡ଼ିକ ଆପଣ ଏହି ସମୟରେ କଲେ ସେଥିରୁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଏବଂ ଆପଣ ଯଦି ଏବେ ଚାହୁଁଛନ୍ତି କୌଣସି ବିଦେଶରେ କିଛି ସେଟେଲମେଣ୍ଟ ହେବା ପାଇଁ, ଏ ସମୟ ମଧ୍ୟ ଅନୁକୂଳ ରହିବ। କୌଣସି ଗୃହ ଇତ୍ୟାଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ବା ସ୍ଥାନ ଇତ୍ୟାଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଏବଂ କୌଣସି ନୂତନ ଲଭ୍ ରିଲେସନସିପ୍ରେ ପଡ଼ିବା ପାଇଁ ଚାହୁଁଛନ୍ତି, ଏ ସମୟ ମଧ୍ୟ ଅନୁକୂଳ ରହିବ। କିନ୍ତୁ ଏହି ସମୟରେ ପେଟ ଜନିତ ପୀଡ଼ା କିଛି ଉପୁଜିପାରେ। ଗର୍ଭବତୀ ମହିଳାମାନେ ଟିକେ ସାବଧାନତା ଅବଲମ୍ବନ କରିବେ ଏବଂ ବିଶେଷ କରି ଷ୍ଟକ୍ ମାର୍କେଟ ବା ସେୟାର ମାର୍କେଟିଂରେ ଯେଉଁମାନେ ପୁଞ୍ଜି ନିବେଶ କରୁଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ରହିବ। ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ସେ ଦିଗରେ କରିବା ଆବଶ୍ୟକ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଭଲ ରହିଲେ ମଧ୍ୟ ଟିକେ ଅଧିକ ଫୋକସ୍ ରହିଲେ ସେମାନେ ବହୁତ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଏ ସମୟ ଗୁଡ଼ିକ ଭଲ ରହିବ, ସ୍ୱାସ୍ଥ୍ୟର ଧ୍ୟାନ ଆପଣ ଦିଅନ୍ତୁ। ଏବେ ଆସନ୍ତୁ ନେକ୍ସଟ ରାଶି କ'ଣ ରହିଛି ଜାଣିବା, ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ତୃତୀୟ ସ୍ଥାନରେ ଚତୁର୍ଗ୍ରହଙ୍କର ଯୋଗ ରହିବ, ଯାହାଫଳରେ ଅନେକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ବିଶେଷ କରି କେଉଁ କେଉଁ କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ, ଆସନ୍ତୁ ଜାଣିବା। ସରକାରୀ କ୍ଷେତ୍ରରୁ କିଛି ଲାଭ ବା ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଜବ୍ରେ ପ୍ରମୋସନ୍ କିମ୍ବା ଟ୍ରାନ୍ସଫର୍ ଇତ୍ୟାଦି ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ ଏବଂ କୌଣସି ପୁରୁଣା ଘର ଇତ୍ୟାଦି ଯଦି ବିକ୍ରି ବଟା ଆପଣଙ୍କର ହୋଇପାରୁନଥିଲା, ସେସବୁ ଦିଗରୁ ଆପଣଙ୍କୁ କିଛି ଲାଭ ମିଳିବାର ଯୋଗ ରହିଛି ଏବଂ ଲଭ୍ ରିଲେସନସିପ୍ରେ କିଛି ସଫଳତା ପ୍ରାପ୍ତି ହେବ ଏବଂ ଯେଉଁ ସବୁ ବିଫଳତା ପୂର୍ବରୁ ଲାଗି ରହୁଥିଲା, ସେଥିରେ କିଛି ଆପଣଙ୍କର ବିଶେଷ କରି କମ୍ୟୁନିକେସନ୍ ଗ୍ୟାପ୍ ଯେଉଁ ସବୁ ଲାଗି ରହୁଥିଲା, ତାହା ସବୁ ଦୂରୀଭୂତ ହେବ। ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ କରି ଯେଉଁମାନେ ଲେଖାଲେଖି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ଗୁଡ଼ିକ ଏହା ଆଣିଦେବ। ଏହି ସମୟରେ କିଛି ଫଙ୍ଗାଲ ଇନଫେକ୍ସନ୍ ବୃଦ୍ଧି ହୋଇପାରେ ଏବଂ କିଛି କ୍ରୋନିକ୍ ଡିଜିଜ୍ ଇତ୍ୟାଦି ବୃଦ୍ଧି ହେବାର ଯୋଗ ରହିଛି। ଆପଣ ଏହି ସମୟରେ ଟିକେ ସେଥିପ୍ରତି ଧ୍ୟାନ ଦେବା ଉଚିତ। ଏହା ଛଡ଼ା ଅନ୍ୟାନ୍ୟ ଯେଉଁ ସବୁ ରାଶି ଗୁଡ଼ିକ ରହିଲା, ସେ ରାଶି ଗୁଡ଼ିକୁ ମଧ୍ୟମ ଧରଣର ସଫଳତା ପ୍ରାପ୍ତି ହେବ। କିଛି ବାଧା ପ୍ରତିବନ୍ଧକ ମଧ୍ୟ ଏ ଚତୁର୍ଗ୍ରହ ଆପଣଙ୍କ ରାଶିରେ ମଧ୍ୟ ଆଣିଦେବ। ଆଶା କରେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।